OTN TV Live.
Shri Shri Kushaleswar ମହାଦେବଙ୍କ ଜାଗର ମେଳାର ପ୍ରସ୍ତୁତି ବୈଠକ। ଘସିପୁରା ବ୍ଲକ ଦେଓଗାଁର କେନ୍ଦୁଝର ଜିଲ୍ଲାର ପ୍ରାଚୀନ ଶୈବପୀଠ ଦେଓଗାଁଠାରେ ଥିବା ଶ୍ରୀ ଶ୍ରୀ କୁଶଳେଶ୍ୱର ମହାଦେବଙ୍କର ଚଳିତ 2026 ମସିହା ଫେବୃଆରୀ ମାସ 15 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରସିଦ୍ଧ ଜାଗର ମେଳା ପ୍ରସ୍ତୁତି ପାଇଁ ସ୍ଥାନୀୟ କୁଶଳେଶ୍ୱର ମହାଦେବଙ୍କ କଲ୍ୟାଣ ମଣ୍ଡପ ସଭାଗୃହରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଆନନ୍ଦପୁର ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନୀଳମାଧବ ସୁନା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ 12 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ଉକ୍ତ ଜାଗର ମେଳାରେ ଶାନ୍ତି ଶୃଙ୍ଖଳା ସମାପନ ହେବା ପାଇଁ ମୁଖ୍ୟତଃ ସେହି ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଆନନ୍ଦପୁର ଉପଖଣ୍ଡ ପୋଲିସ ଏସ୍ଡିପିଓ ଶ୍ରୀଯୁକ୍ତ କମଳ କୁମାର ପଣ୍ଡା ଏବଂ ଘସିପୁରା ଥାନା ଅଧିକାରୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ସମେତ ଉପଖଣ୍ଡ ସ୍ତରୀୟ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜାଗର ମେଳା କମିଟିର ସଭାପତି ଦେବପ୍ରିୟ ପାତ୍ରଙ୍କ ସମେତ ସଦସ୍ୟ ପ୍ରଦୀପ କୁମାର ପଣ୍ଡା, ମନୋରଞ୍ଜନ ପତି, ରମାକାନ୍ତ ବଳଙ୍କ ସମେତ ବ୍ରାହ୍ମଣ ସମାଜ ପକ୍ଷରୁ ମନ୍ଦିରର ପୂଜକ ଗିରିଧାରୀ ଦାସଙ୍କ ସହିତ ଅନ୍ୟ ପୂଜକମାନେ ଉପସ୍ଥିତ ରହି ମନ୍ଦିରର ପୂଜା ନୀତିର ଅସୁବିଧା ସମ୍ପର୍କରେ ଏବଂ ପରିଚାଳନା ବିଶୃଙ୍ଖଳା ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ଘସିପୁରାରୁ ଜଗବନ୍ଧୁ ପଣ୍ଡାଙ୍କ ରିପୋର୍ଟ, OTN TV.